ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀପିକାଙ୍କ ଭାଗ୍ୟ ଆକାଶରେ ସୂରୁଜ ଉଇଁଛି। ଦୀପିକାଙ୍କ ପିଲାର ବାପା କିଏ, ସତ ସାମ୍ନାକୁ ଆସିଛି। ଶେଷରେ ଜଣାପଡ଼ିଲା ଦୀପିକାଙ୍କ ପିଲାର ବାପା କିଏ। ଅନେକ ଦିନର ଅପେକ୍ଷା ଶେଷରେ ଶେଷ ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବହୁ ଚର୍ଚ୍ଚିତ ବ୍ରହ୍ମପୁର ଦେଶୀ ବେହେରା ସାହିର କେ ଦୀପିକା ଓ ଦିନେଶଙ୍କ କଥା। ସିନ୍ଦୁରର ଅଧିକାର ପୁଅକୁ ନିଜ ବାପାର ପରିଚୟ ଦେବା ପାଇଁ କେ ଦୀପିକା ଦିନେଶଙ୍କ ଘର ବାହାରେ ଧାରଣାରେ ବସିଥିଲେ। କାରଣ ଦିନେଶ ଦୀପିକାଙ୍କୁ ଧୋକା ଦେଇ ତାଙ୍କ ସହିତ ଛଳନା କରିଥିବା ଦୀପିକା ଅଭିଯୋଗ ଆଣିଥିଲେ। ଆଉ ଦୀର୍ଘ ଦିନ ଧରି ଖରା, ବର୍ଷା, ଶୀତ, କାକରରେ ଦୀପିକା ଦିନେଶଙ୍କ ଘର ବାହାରେ ଧାରଣା ଦେଉଥିବା ବେଳେ ଦିନେଶ ଓ ତାଙ୍କ ପରିବାର ଲୋକେ ଫାଙ୍କି ଦେଉଥିଲେ କି ଦିନେଶ ଦୀପିକାଙ୍କ ପିଲାର ବାପା ନୁହେଁ। ତେବେ ଏହାକୁ ନେଇ ଦୀପିକା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରେ ନିଜର ଦୁଃଖ ଜଣାଇଥିଲେ। ତେବେ ବର୍ତ୍ତମାନ ଦୀପିକାଙ୍କୁ ମିଳିଛି ଖୁସି ଖବର। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଶେଷରେ ଦୀପିକାଙ୍କ ପିଲାର ବାପା କିଏ ଜଣାପଡ଼ିଛି। ଗତକାଲି ସାମ୍ନାକୁ ଆସିଛି ଦୀପିକା ଓ ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟରେ ଦୀପିକା ଦିନେଶ ମା ବାପା ବୋଲି ଉଲ୍ଲେଖ ଥିବା ଜଣାପଡ଼ିଛି। ତେବେ ଏହି ରିପୋର୍ଟଟି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରୁ ଆସିଥିବା ବେଳେ ଗତକାଲି ଥାନାରୁ ସାର୍ଟିଫାଏଡ୍ କପି ଆଣିଥିଲେ ଦୀପିକା। ତେବେ ବର୍ତ୍ତମାନ ଦୀପିକାଙ୍କୁ ନ୍ୟାୟ ମିଳିବ ଓ ଦିନେଶ ପିଲାଙ୍କୁ ଗ୍ରହଣ କରିବେ ବୋଲି ଦୀପିକା ଆଶା ରଖିଛନ୍ତି। ହେଲେ ସେପଟେ ଦିନେଶ କିମ୍ବା ତାଙ୍କ ପରିବାର ଲୋକେ ଏନେଇ କୌଣସି ମୁହଁ ଖୋଲିନଥିବା ଜଣାପଡ଼ିଛି। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା ଦୀପିକାଙ୍କୁ କେବେ ନ୍ୟାୟ ମିଳୁଛି ଆଉ ଦିନେଶ କେବେ ଦୀପିକାଙ୍କୁ ସ୍ତ୍ରୀ ଓ ପିଲାଙ୍କୁ ବାପାର ପରିଚୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।